ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ବନେଇବାକୁ ଯାଉଛି କୋଶଳା ଶାଗ ଭଜା। ଥରେ ମାତ୍ର ମୋ ଷ୍ଟାଇଲରେ ଆପଣମାନେ ବନେଇକି ଦେଖନ୍ତୁ କୋଶଳା ଶାଗ ଭଜା। ପୁରୁଣା ଆପଣମାନେ ଯେତେ ଷ୍ଟାଇଲରେ ବି ଖାଇଥିଲେ ସବୁ ଭୁଲିଯିବେ। ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଇ ଯେଉଁ ଶାଗ ଭଜା ଆମକୁ ପଖାଳ ଭାତରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। କୋଶଳା ଶାଗ ଭଜା ଭାଜିବା ପାଇଁ ଏଠି ମୁଁ ବାଇଗଣ ଆଉ ଆଳୁ ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରି ତାକୁ ଏମିତି ପାଣିରେ ପକେଇ ଦେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଶାଗ ନେଇଯାଇଛି। ଶାଗକୁ ଏମିତି ଭଲସେ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇ ସାଇଜ୍ର କାଟିବେ, ଜଲ୍ଦି ଆମର ଶାଗଟା ସିଝିଯିବ। ତାପରେ ଏଠି ମୁଁ ବଢ଼ି ନେଇଛି। ବଢ଼ି ବିନା ତ କୋଶଳା ଶାଗ କେବେ ବି ଭଲ ଲାଗିବନି, ସେଥିପାଇଁ ମୁଁ ଏଠି ବଢ଼ି ନେଇଛି। ତାପରେ ଦେଖନ୍ତୁ, ଏ ରୋଷେଇଟା ମୁଁ ଚୁଲିରେ କରୁଛି। ଚୁଲିରେ ଶାଗ ଭଜାଟା ବହୁତ ହି ଭଲ ଟେଷ୍ଟି ଲାଗିଥାଏ। ସେଠି ମୁଁ ଦେଖନ୍ତୁ, ଫାଷ୍ଟ ମୁଁ କଡ଼ା ବସେଇ ଗରମ କରିଦେଇଥିଲି। ସେଥିରେ ଏଠି ମୁଁ ଏ ବଢ଼ି ପକେଇଦେଲି। ବଢ଼ିରେ ମୁଁ ଏଠି ତେଲ ପକେଇ ଭଲସେ ଭାଜି ନେଉଛି। ଫାଷ୍ଟ ଆମେ ବଢ଼ି ଟିକେ ଭାଜି ନେବା, ତାପରେ ଆମେ ତେଲ ପକେଇ ଆଉ ଟିକେ ଭଲସେ ଭାଜି ନେବା ଗୋଲ୍ଡେନ୍ କଲର୍ ହେବା ଯାକେ। ଏଠି ଦେଖନ୍ତୁ, ବଢ଼ି ଆମର ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ନେଇଛି। ସେଇ ସେମ୍ କଡ଼ାରେ ଆଉ ମୁଁ ତେଲ ପକେଇ ଦେଉଛି। ତେଲ ପକେଇଲା ପରେ ମୁଁ ଏଠି ଶୁଖିଲା ଲଙ୍କା ତିନିଟା ପକେଇ ଦେଇଛି। ତାପରେ ଏଠି ଟିକେ ଜିରା ପକେଇଦେଲି। ତାପରେ ଏଠି ଟିକେ ସୋରିଷ ପକେଇ ଦେଉଛି। ତାପରେ ଆମର ଭଲସେ ଜିରା ସୋରିଷ ଫୁଟିଲା ପରେ ଆମେ ଯେଉଁ ପରିବା କାଟିକି ରଖିଥିଲେ, ବାଇଗଣ ଆଉ ଆଳୁ, ତାକୁ ମୁଁ ଏଠି ଦେଇଦେଉଛି। ତାକୁ ଦେଇକି ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ କେମିତି ଭାଜି ନେଉଛି। ଭାଜି ସାରିଲା ପରେ ଏଠି ମୁଁ ଲୁଣ ପକେଇ ଦେଉଛି। ଲୁଣ ଏଠି ସ୍ୱାଦ ଅନୁସାରେ ପକେଇବେ। ଦେଖନ୍ତୁ, ଲୁଣ ପକେଇ ମୁଁ ଆଉ ଟିକେ ଭଲ ଭାବରେ ମିଶେଇ ନେଉଛି। ତାପରେ ଏମିତି ଗୋଟେ ପ୍ଲେଟ୍କୁ ଆମେ ଘୋରେଇ ଦେବା। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ କାଢ଼ିକିନା ଦେଖିଦେଲି, ଆମର ଟିକେ ଟିକେ 50-60% ସିଝି ଯାଇଛି। ତାପରେ ମୁଁ ଏଠି ଶାଗ ପକେଇ ଦେଉଛି। ଇଏ ଯେହେତୁ କୋଶଳା ଶାଗ, ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତେଣୁ ଆଗ ଆମେ ଟିକେ ପକେଇଦେବା। ତାପରେ ଯେଉଁ ବଢ଼ି ଭାଜିଥିଲି, ତାକୁ ଏମିତି ଚୁରି ଦେଲି। ଚୁରି ସାରିଲା ପରେ ଏମିତି ତାକୁ ଦେଇଦେଲି ଟିକେ ସେଥିରେ। ଆଉ ପୁରା ପ୍ଲେନ୍ କରିବେନି, ଟିକେ ଦରଦର ଖଣ୍ଡ ରଖିବେ। ତାପରେ ଏଠି ଦେଖନ୍ତୁ, ମୁଁ ଚେକ୍ କରିନେଉଛି ଆମର ଶାଗ ସିଝିଲାଣି ନା ନାହିଁ। ଏଠି ଦେଖନ୍ତୁ, ମୁଁ କେମିତି ଖେଳେଇ ନେଉଛି। ଏଠି ଶାଗ ଆମର ପୁରା ରେଡ଼ି ହେଇଗଲା। ଚାଲ, ଆକୁ ଏବେ ଆମେ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ ସର୍ଭ କେମିତି କରିଦେଉଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ମୋତେ କହିବେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ରହୁଛି, ଧନ୍ୟବାଦ।